ସ୍ଥିତି। ଆନ୍ଦୋଳନକାରୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ବିରୋଧରେ ଗୁଳି ଚାଳନା। 30 ଜଣଙ୍କର ମୃତ୍ୟୁ ହୋଇଛି, 200ରୁ ଅଧିକ ଆହତ। ଉପତ୍ୟକାରେ ବିରୋଧ ପ୍ରଦର୍ଶନ ଜାରି। ଇଣ୍ଟରନେଟ୍ ବନ୍ଦ, ବିଜୁଳି କାଟି ଦିଆଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିକୁ ବ୍ୟାନ୍ କରିଛି ପାକିସ୍ତାନ। ଶରଣାର୍ଥୀଙ୍କୁ ସଂରକ୍ଷଣ ବିରୋଧରେ ଚାଲିଛି ଏଠି ଆନ୍ଦୋଳନ। ପୁଣି ଥରେ ସ୍ୱାଧୀନତା ଦାବି କରୁଛନ୍ତି ଏମାନେ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଏବେ ସ୍ଥିତି ଭୟଙ୍କର ରୂପରେ ନଜରକୁ ଆସିଛି। ଆନ୍ଦୋଳନକାରୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀଙ୍କ ବିରୋଧରେ ଗୁଳି ଚାଳନା, 30 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। 200ରୁ ଅଧିକ ଆହତ ହୋଇଛନ୍ତି ଏବଂ ଉପତ୍ୟକାରେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ ଜାରି ରହିଛି। ପାକିସ୍ତାନୀ ସେନା ବିରୋଧରେ ଏମାନେ ପ୍ରତିବାଦ କରୁଛନ୍ତି। ଅନ୍ୟପକ୍ଷରେ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ବ୍ୟାନ୍ କରିଦେଇଛି ପାକିସ୍ତାନ। ଏମାନଙ୍କ ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଛି, ବିଜୁଳି ମଧ୍ୟ କାଟି ଦିଆଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଛି। ପିଓକେରେ ପୁଣି ଥରେ ସ୍ୱାଧୀନତାର ସ୍ୱର ଶୁଣିବାକୁ ମିଳିଛି। ମିଳିତ କ୍ରିୟାନୁଷ୍ଠାନ କମିଟିକୁ ବ୍ୟାନ୍ କରିଛି ପାକିସ୍ତାନ ଏବଂ ଶରଣାର୍ଥୀଙ୍କୁ ସଂରକ୍ଷଣ ବିରୋଧରେ ଏଠି ଆନ୍ଦୋଳନ ଚାଲିଛି। ଇଣ୍ଟରନେଟ୍ ବନ୍ଦ, ବିଜୁଳି କାଟି ଦିଆଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିକୁ ବ୍ୟାନ୍ ମଧ୍ୟ କରିଛି ପାକିସ୍ତାନ। ତେବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ପ୍ରତିବାଦ ଜୋରଦାର ରୂପରେ ନଜରକୁ ଆସିଛି ଏଥର ପିଓକେରେ। ପିଓକେରେ ଯେଉଁପରି ଭାବରେ ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି, 30 ଜଣଙ୍କର ମୃତ୍ୟୁର ଖବର, 200ରୁ ଅଧିକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ବି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛି ସେମାନଙ୍କୁ ଦମନ କରିବା ପାଇଁ, ଏହି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ। ତିନି ଯେମିତି ଭାବରେ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ବ୍ୟାନ୍ କରାଯାଇଛି, ବିଜୁଳି କାଟି ଦିଆଯାଇଛି ଏବଂ ଅନ୍ୟପକ୍ଷରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଏବଂ ପାକିସ୍ତାନର ସେନା। ଯେଉଁପରି ଭାବରେ ପ୍ରତିବାଦ ଜାରି ରହିଛି ପିଓକେରେ ବର୍ତ୍ତମାନ ପାକିସ୍ତାନୀ ସେନା ବିରୋଧରେ, 30 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 200ରୁ ଅଧିକ ଆହତ ହୋଇଛନ୍ତି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଗୋଟିଏ ପଟରେ ପ୍ରତିବାଦ ଏବଂ ଅନ୍ୟ ପକ୍ଷରେ ଦେଖନ୍ତୁ ସୁରକ୍ଷା ବଳୟ ଏଠି କଡ଼ାକଡ଼ି କରାଯାଇଛି। ଚେକିଂ ଏବଂ ତା ସହିତ ନାକାବନ୍ଦୀ ବିଭିନ୍ନ ସ୍ଥାନରେ କରାଯାଇଛି ଏବଂ ଯେଉଁଠାରେ ବିରୋଧ ଦେଖିବାକୁ ମିଳୁଛି ସେ ସବୁ ସ୍ଥାନରେ ବିରୋଧୀଙ୍କୁ ଦମନ କରିବା ପାଇଁ ପଦକ୍ଷେପମାନ ଗ୍ରହଣ କରୁଛି ପାକିସ୍ତାନୀ ସେନା। ଦୁଇ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ପାକିସ୍ତାନୀ ସେନା ବିରୋଧରେ ପ୍ରତିବାଦର ସ୍ୱର ଏବଂ ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ରାସ୍ତା ଖାଁ ଖାଁ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ପୁଣି ଥରେ ଏହି ବିରୋଧ ପ୍ରତିବାଦ ନଜରକୁ ଆସିଲା, ପୁଣି ଥରେ ସ୍ୱାଧୀନତାର ଦାବି କରୁଛନ୍ତି ଏ ପିଓକେ ବାସୀ।
ଦେଖନ୍ତୁ, ପାକିସ୍ତାନ ଅକୁପାଏଡ୍ ଜାମ୍ମୁ କାଶ୍ମୀରରେ ଏଇ ଯେଉଁ ଆନ୍ଦୋଳନ ଇଏ ବହୁତ ଦିନ ଧରି ଚାଲିଛି ଏବଂ ଯେଉଁ ଜଏଣ୍ଟ ଆକ୍ସନ କମିଟି ରହିଛି, ଏ ଜଏଣ୍ଟ ଆକ୍ସନ କମିଟିକୁ ଗତ କିଛି ଦିନ ହେବ ପାକିସ୍ତାନ ସରକାର ବ୍ୟାନ୍ କରିଦେଇଛନ୍ତି। ଖାଲି ବ୍ୟାନ୍ କରିନାହାନ୍ତି, ତାକୁ ଗୋଟିଏ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛନ୍ତି ଏବଂ ୟାକୁ ନେଇକରି ସେମାନଙ୍କର ବିରୋଧ ପ୍ରଦର୍ଶନ ରହିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଶରଣାର୍ଥୀମାନେ ସେ ସ୍ଥାନକୁ ଆସିଛନ୍ତି, ଅର୍ଥାତ୍ ସେମାନେ ଯେଉଁମାନେ ପାକ୍ ଅକୁପାଏଡ୍ କାଶ୍ମୀରର ଅଞ୍ଚଳବାସୀ ନୁହନ୍ତି, ସେମାନଙ୍କ ପାଇଁ ସେଠିକାର ଯେଉଁ ମ୍ୟୁନିସିପାଲ ବା ଲୋକାଲ ବଡି ଇଲେକ୍ସନ ରହିଛି ତା ଦେହରେ ଗୋଟେ ପ୍ରକାର ସଂରକ୍ଷଣ ଲାଗୁ କରିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଅଧିବାସୀ। ସେମାନଙ୍କର କହିବା କଥା, ୟା ଫଳରେ ପାକିସ୍ତାନର ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ସେଠି ଜାଣିଶୁଣିକି ବସାଯାଉଛି। ଏବଂ ତୃତୀୟ କଥା ହେଉଛି, ସେ ଅଞ୍ଚଳରେ ଯେଉଁ ଚାକିରି ନାହିଁ, ଦରଦାମ ବୃଦ୍ଧି ବା ସ୍ଥାନୀୟ ଅଞ୍ଚଳରେ ଯେଉଁ ମୌଳିକ ସୁବିଧା ସୁଯୋଗ ମିଳିବା କଥା, ସେ ସୁବିଧା ସୁଯୋଗ ନ ମିଳିବା କାରଣରୁ ସେମାନେ ବାରମ୍ବାର ୟା ବିରୋଧରେ ସ୍ୱର ଉଠାଉଛନ୍ତି। କିନ୍ତୁ ପାକିସ୍ତାନ ସରକାର ତାଙ୍କୁ ବଳ ପ୍ରୟୋଗ କରିକି ୟାକୁ ବନ୍ଦ କରୁଛନ୍ତି ଏବଂ ଏଇ ଯେଉଁ ବଳ ପ୍ରୟୋଗ କରିକି ବନ୍ଦ କରୁଛନ୍ତି, ଆପଣ ଦେଖିବେ ଯେ ଏଇ ଭିଜୁଆଲରେ କିଭଳି ଭାବରେ ସେମାନେ ଗୁଳି ପ୍ରୟୋଗ କରୁଛନ୍ତି, କିଭଳି ଭାବରେ ଗୁଳି ମାରୁଛନ୍ତି, ଲାଠି ମାଡ଼ କରୁଛନ୍ତି, ଯେଉଁ ରବର ବୁଲେଟ୍ ପ୍ରୟୋଗ କରୁଛନ୍ତି ଏବଂ ଏ ପ୍ରକାର ଆକ୍ସନ ସେମାନେ ବାରମ୍ବାର ନେଉଛନ୍ତି। ଆସନ୍ତାକାଲି ବା ଆଜି ଏ 2 ଦିନ ଧରିକିରି ଜୋରଦାର ପ୍ରତିବାଦ ହେବାର ଥିଲା। ତା ପୂର୍ବରୁ ଗତକାଲି ଯେତେବେଳେ ଏଇ ପ୍ରକାର ଆକ୍ସନ ହେଇଛି, ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଦମନଲୀଳା କରିକିରି ଜାଣିଶୁଣିକି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଗତକାଲି ସେମାନଙ୍କ ଗୁଳିରେ ଗୋଟେ ମାନେ ସ୍ଥାନୀୟ ଯେଉଁ ଲୋକ ଜଣେ ବ୍ୟବସାୟୀ ସିଏ ପ୍ରାଣ ହରାଇବା ନେଇକରି ଏ ଆନ୍ଦୋଳନ ଆହୁରି ଅଧିକ ତୀବ୍ର ହୋଇଥିଲା, ଯାହାଫଳରେ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନ ଆହୁରି ବଢ଼ିଲା ଏବଂ ପୋଲିସ ଆଉ ସୁରକ୍ଷାକର୍ମୀ ଏମାନେ ଯେଉଁ ଆନ୍ଦୋଳନକାରୀଙ୍କ ଉପରେ ବଳ ପ୍ରୟୋଗ କଲେ, ସେମାନେ ଏବେ ବାହାନା ଦେଉଛନ୍ତି ଯେ ଆନ୍ଦୋଳନକାରୀମାନେ ଆମକୁ ଆଟାକ୍ କରିବାରୁ ଆମେ କାଉଣ୍ଟର ଆଟାକ୍ କରିକି ସେମାନଙ୍କୁ ପ୍ରାଣ ବା ସେଇଥିରେ ସେମାନଙ୍କ ପ୍ରାଣ ଯାଇଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ କୌଣସି ସୁରକ୍ଷାକର୍ମୀ ମରିନାହାନ୍ତି, 30 ଜଣ ଲୋକ ସାଧାରଣ ଲୋକ ମରିଛନ୍ତି ଏବଂ 200ରୁ ଅଧିକ ଆହତ ହୋଇଛନ୍ତି। ଏକଥା କିଭଳି ଭାବରେ ସମ୍ଭବ ହେବ? ତେଣୁ ନିହାତି ଭାବରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ଲୋକମାନଙ୍କୁ ସେଠି ଜାଣି ଶୁଣିକି ଦମନ କରିକି ରଖାଯାଉଛି ଏବଂ ଯାହାଫଳରେ ସେ ଜାଗାରେ ହିଂସା ବଢ଼ୁଛି, ଯାହାଫଳରେ ଆନ୍ଦୋଳନ ଆଉ ପ୍ରଦର୍ଶନ ବଢ଼ିବାରେ ଲାଗିଛି।
ଆଚ୍ଛା, ପାକିସ୍ତାନ ଅଧିକୃତ କାଶ୍ମୀରର ଏଇ ଅଞ୍ଚଳ ପାଇଁ ବିଶେଷ ଭାବରେ ଆମେ ଯେଉଁ ପିଓକେ କଥା ହେଉଛେ, ତାହା ଭାରତର ମଧ୍ୟ ଗୋଟେ ଅଂଶ ବିଶେଷ ବୋଲି ପୂର୍ବରୁ ପରିଗଣିତ, ମାନେ ସମସ୍ତେ ମତ ରଖିଛନ୍ତି, ଆମେ ଗ୍ରହଣ ମଧ୍ୟ କରୁଛୁ ଏ କଥାକୁ। କିନ୍ତୁ ଏଇ ଯେଉଁ ଅସନ୍ତୋଷକୁ ପ୍ରଶମିତ କରିବା କ୍ଷେତ୍ରରେ କିମ୍ବା କେମିତି କ'ଣ ସେ ଅଞ୍ଚଳ ବର୍ତ୍ତମାନ ଭାରତରେ ମିଶି ପାରିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଦାବି କରି ଆସୁଛି, କେମିତି କ'ଣ ବର୍ତ୍ତମାନ ସମୟରେ ଗୋଟେ ସୁଯୋଗ ସେଥିପାଇଁ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବରେ, କାରଣ ସେ ଅଞ୍ଚଳ ଭାରତର, ଏଥିରେ କୌଣସି ଦ୍ୱିମତ ନାହିଁ। ଏବେ ବି ଜାମ୍ମୁ କାଶ୍ମୀର ବିଧାନସଭାରେ ଆସନ ସଂରକ୍ଷିତ ରହିଛି ବା ଖାଲି ରହିଛି। ଏବେ ବି ଭାରତର ସଂସଦରେ ଯେଉଁ ସର୍ବସମ୍ମତ ପ୍ରସ୍ତାବ ନିଆଯାଇଥିଲା, ତାହା ବି ବରକରାର ରହିଛି। ଅର୍ଥାତ୍ ଭାରତର ଅଞ୍ଚଳ ଭିତରେ ପାକିସ୍ତାନ ସେଠି ଦାଦାଗିରି କରୁଛି, ଏଇଟା ହେଉଛି ସିଧାସଳଖ କଥା। ତେଣୁ ଭାରତ ସରକାର ଯେତେବେଳେ ଚାହିଁବେ ସେ ଜାଗାରେ ହସ୍ତକ୍ଷେପ କରିପାରିବେ, ଏ ନେଇକରି କୌଣସି ଆଇନଗତ ବାଧା ନାହିଁ। ଯେମିତି ଓଡ଼ିଶା ସେମିତି ପିଓକେ ହେଉଛି ସେଇଭଳିଆ ଜିନିଷ। କିନ୍ତୁ କଥା ହେଉଛି ଏତିକି ଡିଫରେନ୍ସ ଯେ ପାକିସ୍ତାନ ତାକୁ ବଳପୂର୍ବକ ଅଧିକାର କରିକି ରଖିଛି ଏବଂ ଭାରତ ସରକାର ଗୋଟେ ହିଂସା ଆଉ ରକ୍ତପାତକୁ ଯାଉନାହାନ୍ତି ବୋଲି ଏପର୍ଯ୍ୟନ୍ତ ସେ ଲୋକମାନେ ଅବଦମିତ ହେଇକି ଅଛନ୍ତି। କିନ୍ତୁ ମୋର କହିବା କଥା ହେଉଛି ଏଇଆ ଯେ ଯେମିତି ଆପଣ ଓଡ଼ିଶା ହେଲା କି ତାମିଲନାଡ଼ୁ ହେଲା କି ଉତ୍ତରପ୍ରଦେଶ ହେଲା, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ହେଉଛି ଭାରତର ସେଇଭଳି ଅଂଶ ଏବଂ ସେ ଜାଗାରେ ଲୋକମାନଙ୍କ ଉପରେ ଯଦି ଅତ୍ୟାଚାର ହେଉଛି, ତାହେଲେ ଭାରତ ସରକାର ନିହାତି ଭାବରେ ଆକ୍ସନ୍ ନେବା କଥା। କିନ୍ତୁ ହଁ, କିଭଳି ଭାବରେ ଆପଣ କୂଟନୀତି, କିଭଳି ଭାବରେ ରଣନୀତି ବା ଅଲଗା ଯୁଦ୍ଧନୀତିକୁ ଦୃଷ୍ଟିରେ ରଖିକି କେଉଁ ପଦକ୍ଷେପ ନେଇପାରିବେ, ସେଇଟା ବିଚାର କରିବାର କଥା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ପିଓକେକୁ ପାକିସ୍ତାନ ଅକ୍ତିଆର ବି କରିଛି, ଖାଲି ସେତିକି ନୁହେଁ, ଥାର୍ଡ ପାର୍ଟିକୁ ବି ସେଠି ଲିଜ୍ ଦେଉଛି, ଅର୍ଥାତ୍ ଚୀନକୁ ବି କିଛି ଅଂଶ ଟେକି ଦେଇଛି। ତେଣୁ ଆଗାମୀ ସମୟରେ।